ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେମିତି ଭଲ ଅଛନ୍ତି ଆପଣ?
ହଁ ଆଜ୍ଞା। ଆଉ ଆପଣ କେଉଁଠୁ ଆସିଛନ୍ତି, କ'ଣ କାମ ଥିଲା କି ଆଜ୍ଞା ଆପଣ ମୋ ପାଖରେ?
କ'ଣ ହେଲା ଆଜ୍ଞା, ମୋ ମାଆଙ୍କର ପିତ୍ତାଶୟରେ ଷ୍ଟୋନ୍ ହେଇଯାଇଛି।
ଆଜ୍ଞା।
ହେଲେ ମୋ ମା ମୋତେ କହିଲା, ଦିଗ ପହଣ୍ଡି ପାଖରେ ଗୋଟେ ଲିଆ ଖାଇ ବୋଲି କେଉଁ ଗାଁ ଅଛି, ଚିକିଟି ପାଖରେ, ଆଉ ବାପରେ ତୁ ସେଇଠିକି ଯାଇକି ଆଉ ତାଙ୍କ ପାଖରୁ ମୋ ପାଇଁ ଏ ଯେଉଁ ପିତ୍ତାଶୟ ଭିତରେ ଯେଉଁ ଷ୍ଟୋନ୍ ହେଇଯାଇଛି, ତୁ ତାଙ୍କ ପାଖରୁ ନେଇକି ଆସେ।
ଚିକିଟି ପାଖରେ।
କ'ଣ କି ଆଜ୍ଞା, ଆମ ସାହିର, ଆମ ପଛ ସାହିର, ଆମ ଆଗ ସାହିର ପ୍ରାୟ ଗୋଟେ 8-10 ଲୋକ ଆପଣଙ୍କ ପାଖରୁ ଏ ଷ୍ଟୋନ୍ ପାଇଁ ସେମାନେ ମେଡ଼ିସିନ ନେଇଛନ୍ତି। କାହାର ବ୍ଲାଡର ଭିତରେ କିଡ଼ନୀ ଷ୍ଟୋନ୍ ହେଇଥିଲା, କାହାର କିଡ଼ନୀ ଭିତରେ ଷ୍ଟୋନ୍ ହେଇଥିଲା, କାହାର ପିତ୍ତାଶୟରେ ଷ୍ଟୋନ୍ ହେଇଥିଲା। ହେଲେ ସେମାନେ ଏଲୋପାଥିକ ହୋମିଓପାଥିକ ବହୁତ ଦେଖେଇଲା ପରେ ବିଜାର ହେଇକିରି ସେମାନେ ଆସିକିରି ଆପଣଙ୍କ ପାଖଠୁ ନେଇଛନ୍ତି। ଆଉ ନେଲା ପରେ ସେ କ'ଣ ଆପଣ ସେ ଗୋଟେ ଗୁଣ୍ଡ ଦେଇଥିଲେ ପୁଡ଼ା ପୁଡ଼ା କରିକି, ଗୋଟେ 5 ଦିନ ଖାଇଲା ପରେ ତାପରେ କ'ଣ ହୋମିଓପାଥିକ ମେଡ଼ିସିନ ଟୋପା ଟୋପା ଦେଇଛନ୍ତି। ଆଉ ସେମାନେ ସବୁ ଆପଣଙ୍କ ଠାରୁ ମେଡ଼ିସିନ ଖାଇକିରି ପୁରା ଭଲ ଅଛନ୍ତି ଆଉ ଆରୋଗ୍ୟ ମଧ୍ୟ ହେଇଯାଇଛନ୍ତି। ହେଲେ ମୋ ମାଆଙ୍କୁ ସାହି ପଡ଼ିଶାରେ ଗପସପ କରିବା ସମୟରେ କିଏ ସାହି ପଡ଼ିଶାରେ କହିଲା, କହିଲା ଦିନଠୁ ସିଏ ଆଉ ମୋତେ ଆଉ ରଖେଇ ଦେଉନି। ସେଇ ଯେଉଁ ସେ କହୁଛି, ତୁ ସେ ଲିଆ ଖାଇ ଗାଁକୁ ଯା, ଆଉ କେଉଁ ଆଜ୍ଞା ଦେଉଛନ୍ତି ମେଡ଼ିସିନ, ମୋ ପାଇଁ ମଧ୍ୟ ଗୋଟେ ଭାଗ ନେଇକିରି ଆସେ, ମୋତେ ବଡ଼ କଷ୍ଟ ହେଉଛି। ହେଲେ ମୋ ମାଆଙ୍କର କ'ଣ ପିତ୍ତାଶୟ ଭିତରେ ଷ୍ଟୋନ୍ ହେଇଯାଇଛି। ସେଇ ଯେଉଁ ଆଜ୍ଞା ବଡ଼ ଆଶା ନେଇକିରି ତୁମ ପାଖକୁ ଆସିଛି। ଆଉ ଆପଣ ଏ ଷ୍ଟୋନ୍ ପାଇଁ କ'ଣ ମେଡ଼ିସିନ ଦେଉଛନ୍ତି?
ହଁ ଆଜ୍ଞା।
କ'ଣ ଦେଉଛନ୍ତି ଆପଣ?
ପ୍ରାୟ 3 ବର୍ଷ ହେଲା ମୁଁ କିଡ଼ନୀର ଷ୍ଟୋନ୍, ପିତ୍ତାଶୟ, ପିତ୍ତାକୋଷର ଷ୍ଟୋନ୍ ପାଇଁ ବହୁତ ପ୍ରାୟ 500-600 ଲୋକ ମେଡ଼ିସିନ ଦେଲିଣି। ସମସ୍ତଙ୍କର କିଡ଼ନୀ ଷ୍ଟୋନ୍, ପିତ୍ତକୋଷ ଷ୍ଟୋନ୍ ଗୁଣ୍ଡ ହିଁ ପରିସ୍ରା ଦ୍ୱାରରେ ବାହାରି ପଡ଼େ, ଆଉ ପିତ୍ତାଶୟରୁ ବି ନିଶ୍ଚିତ ଭାବେ ବାହାରି ପଡ଼ୁଛି। ଆଉ ସମସ୍ତେ ପ୍ରତ୍ୟେକ ଗୋଟିଏ ବି କମ୍ପ୍ଲେନ୍ ଆସିନି ବର୍ତ୍ତମାନ ସୁଦ୍ଧା। ପ୍ରାୟ 600 ଲୋକକୁ ଦେଇଛି, ଆଉ ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି ଆଉ ସଫଳ ହେଇଛନ୍ତି। ସମସ୍ତଙ୍କର 4 ଦିନ ଖାଇବା ପରେ ବି ପୁଡ଼ିଆ 4-5 ଦିନ ପରେ ପେନ୍ ରିଲିଫ୍ ହେଇଯାଇଛି। ଆଉ ତାପରେ 15 ଦିନ 15 ଟୋପା ଲେଖା ଦିନକୁ 3 ଥର ଖାଲି ପେଟରେ ହୋମିଓପାଥିକର ମେଡ଼ିସିନ ଖାଇବାକୁ ପଡ଼ିବ। ଏମିତି 20 ଦିନ ଟୋଟାଲ୍ ଖାଇବାକୁ ପଡ଼ିବ। ନିଶ୍ଚିତ ଭାବେ ଭଲ ହେଇଯାଇଛି। ପ୍ରାୟ 600 ଲୋକଙ୍କର ଭଲ ହେଇଛି ବର୍ତ୍ତମାନ ସୁଦ୍ଧା। ଠିକ୍ ଅଛି, ଆପଣଙ୍କର ନେଇକି ପରୀକ୍ଷା ବି
ହେଲେ ଆପଣ ଏ ଯେଉଁ ଷ୍ଟୋନ୍ ପାଇଁ ମେଡ଼ିସିନ ଦେଉଛନ୍ତି, ଏ ମେଡ଼ିସିନଟା ଖାଇବା ସମୟରେ ପଥ୍ୟ କ'ଣ ଅପଥ୍ୟ କ'ଣ ତାହା ସବୁ ପାଳନ କରିବାକୁ ପଡ଼ୁଛି?
ହଁ ଆଜ୍ଞା, ଅଛି ଅଳ୍ପ ପଥ୍ୟ। ଏକଦମ ଖଟା ଖାଇବେନି, ତେନ୍ତୁଳି ଆମ୍ବିଳା ଖଟା, ଆଉ ଆମିଷ କୌଣସି ପ୍ରକାର ଆମିଷ, ଅଣ୍ଡା, ମାଛ, ମାଂସ କୌଣସି ଖାଇବେନି। ମାଛ ମାଂସ ଆମିଷ ଖାଇବା ଦ୍ୱାରା ଷ୍ଟୋନ୍ ବି ବଢ଼ି ଯାଇଥାଏ ଆଜ୍ଞା। ତେଣୁ ଆମିଷ ସମ୍ପୂର୍ଣ୍ଣ ମନା, ଆଉ ଏକଦମ ଖଟା ଖାଇବା ମନା, ଆଉ ସବୁ ଫଳ ଖଟା ଖାଇପାରିବେ।
ଆଚ୍ଛା, ମିଠା ମଧ୍ୟ ଖାଇଲେ ଚଳିବ ତ?
ସବୁ ପ୍ରକାର ଖାଇପାରିବେ ଖାଦ୍ୟ।
ଆଚ୍ଛା, ତାହେଲେ ଏ ଯେଉଁ ତମେ କହିବାର ଉଦ୍ଦେଶ୍ୟ ହେଲା ଦହି, ଚଲା, ତେନ୍ତୁଳି, ଆଚାର, ଖଟା ଏସବୁ ଜିନିଷ ବନ୍ଦ।
ପୁରା ଖଟାଟା ପୁରା ଏକଦମ ବେଶୀ ଖଟା ବନ୍ଦ।
ଓ ଅତ୍ୟଧିକ ଖଟାଟାକୁ ଆମକୁ ବନ୍ଦ କରିବାକୁ ପଡ଼ିବ।
ଆଉ ଯେକୌଣସି ଫଳ
ଆଉ ରାଗ, ମସଲା, କଡ଼ା ଗୁଡ଼ା ସବୁ ଟିକେ କମେଇବାକୁ ପଡ଼ିବ।
ହଁ, ଟିକେ କମେଇ ଖାଇବେ।
ଆଉ ଆମିଷ ପୁରା ବନ୍ଦ କରିଦେବାଟା ବହୁତ ଭଲ ରହିବ।
ପୁରା ବନ୍ଦ କରିଦେବେ।
ହେଲେ ଆଜ୍ଞା, ଏ ଯେଉଁ ଆପଣ ଏ ଯେଉଁ ମେଡ଼ିସିନଟା ଦେଉଛନ୍ତି, ଏଇଟା ପ୍ରାୟ କେତେ ଦିନ ହେଲା ଆପଣ ଦେଉଛନ୍ତି?
ଏଇଟା ଆପଣ 3 ବର୍ଷ ପରେ ହେବ ଆଜ୍ଞା।
3 ବର୍ଷ ହେଲା ଆପଣ ଦେଉଛନ୍ତି?
ଆଜ୍ଞା।
ହେଲେ ପ୍ରାୟ କେତେ ଲୋକକୁ ଦେଇଥିବେ?
ପ୍ରାୟ 600 ଜଣଙ୍କୁ ଦେଇଛି ଆଜ୍ଞା।
ହେଲେ 600 ଜଣଙ୍କୁ ଯେଉଁ ଆପଣ ଦେଇଛନ୍ତି 3 ବର୍ଷ ଭିତରେ, ହେଲେ 600 ଲୋକ ଯାକ ଆପଣଙ୍କର ଭଲ ହେଇଛନ୍ତି?
ଆଜ୍ଞା, ନିଶ୍ଚିତ ଭାବେ ଭଲ। କୌଣସି ଲୋକ କମ୍ପ୍ଲେନ୍ ମୋର ଭଲ ହେଇନି ବୋଲି କହିନାହାନ୍ତି, ସମସ୍ତେ ଭଲ ହେଇଯାଇଛି ବୋଲି କହିଛନ୍ତି। ଆଉ ନାହିଁ ମୋ ପାଖରେ କିଡ଼ନୀରେ ଷ୍ଟୋନ୍ ନାହିଁ, ପିତ୍ତକୋଷରେ ବି ଷ୍ଟୋନ୍ ନାହିଁ କହିଛନ୍ତି।
ତାହେଲେ ତ ଇଏ ବହୁତ ବଢ଼ିଆ ଉପଚାର। ମାନେ ବିନା ଅସ୍ତ୍ର ଉପଚାରରେ ଯଦି ଗୋଟେ ରୋଗୀ ଯଦି ଏଇଥିରେ ଆରୋଗ୍ୟ ହେଇଯାଉଛି, ତାହେଲେ ଇଏ ବହୁତ ସୁନ୍ଦର ବଢ଼ିଆ କଥା, ଇଏ ଗୋଟେ ସେବା ମାଧ୍ୟମ। ଆଚ୍ଛା ଆଜ୍ଞା, ଏ ଯେଉଁ ମେଡ଼ିସିନ ଯାହା ଦେଉଛନ୍ତି ଓଗୁଡ଼ାକ ମାନେ ଆର ରେଟ୍ କେତେ, ପ୍ରାଇସ୍ କେତେ କ'ଣ?
ଆଜ୍ଞା, ଏଇଟା ମୁଁ 10ଟା ପୁଡ଼ିଆ ପୁଡ଼ିଆ ଔଷଧ, ଆର ନାଁ ହେଉଛି ପାଷାଣ ଭେଦି। ଇଏ କୋରାପୁଟ ଆଡ଼େ ବାହାର ପଥର ଉପରେ ଗଛ ହୁଏ, ସେ ଗଛର ପତ୍ର ଆଉ ଫଳ ଫୁଲ ମୁଁ ନେଇକି ଆସିଛି। ଆଉ ଏଇଟା ହୋମିଓପାଥିକର ବର୍ବରିସ୍ ବଲଗରିସ୍ ଦିଆହେଉଛି, ହୋମିଓପାଥିକର ଯେଉଁ ପାଣି ଔଷଧଟା 15 ଟୋପା ଲେଖା ଖାଇବାକୁ।
ମାନେ ଏ ଯେଉଁ ପାଷାଣ ଭେଦି କହିଲ, ହେଲେ ଏଇଟା କୋଉ ପଟେ ମିଳୁଛି ଏଗୁଡ଼ାକ?
ଆଜ୍ଞା, ଏଇଟା ହେଉଛି କୋରାପୁଟ ପଟେ ଆଜ୍ଞା ମିଳେ, ସୁନାବେଡ଼ା ପଟେ।
ଓ, ସୁନାବେଡ଼ା ପଟେ ଜିନିଷ ଗୁଡ଼ାକ ମିଳିଥାଉଛି।
ଆଜ୍ଞା, ପଥର ଉପରେ ଗଛ ହୁଏ।
ଆଚ୍ଛା, ପାଷାଣ
ମାଟିରେ ହୁଏନି। ଆନା ପାଷାଣ ଭେଦି।
ଆଚ୍ଛା, ପାଷାଣ ମାନେ ପଥର।
ଆଜ୍ଞା।
ପଥରକୁ ମଧ୍ୟ ଇଏ ଭେଦି ଦଉଛି।
ନିଶ୍ଚିତ ଭାବେ।
ଆଚ୍ଛା, ତାହେଲେ ଏ ଯେଉଁ ପାଷାଣ ଭେଦି ଗୁଡ଼ାକୁ କ'ଣ ପୁଡ଼ିଆ କରି ବାନ୍ଧିଛନ୍ତି?
ଆଜ୍ଞା।
କାହିଁ ଦେଖେଇଲେ ପୁଡ଼ିଆ ଗୁଡ଼ା କେମିତିକା, କୋଉ ପ୍ରକାର ଦେଖାଯାଉଛି?
ଦେଖନ୍ତୁ ଆଜ୍ଞା।
ଆଚ୍ଛା, ତାହେଲେ ଏମିତିକା ନୁହଁ?
ଆଜ୍ଞା।
ହେଲେ ଗୁଡ଼ା ସବୁ ପତ୍ର, ଫୁଲ, ତାର ମୂଳ, ଚେର, ତାର ପଞ୍ଚାଙ୍ଗ।
ଆଜ୍ଞା, ପଞ୍ଚାଙ୍ଗ।
ତାକୁ ଶୁଖେଇକିରି ଗୁଣ୍ଡ କରି ପାଉଡର କରି ଏମିତି ଛୋଟିଆ ଛୋଟିଆ ପୁଡ଼ା ବାନ୍ଧି ଦେଇଛନ୍ତି।
ଆଜ୍ଞା।
ହେଲେ ଗୋଟେ ରୋଗୀକୁ ଭଲ ହେବା ପାଇଁ ଆପଣ 10 ପୁଡ଼ା ଦେଉଛନ୍ତି?
ଆଜ୍ଞା।
ହେଲେ 10 ପୁଡ଼ା କେମିତି ଖାଇବେ?
ସକାଳୁ ପାଣିରେ ଫୁଟେଇ, ଖାଲି ପେଟରେ ପାଣିରେ ଫୁଟେଇ ଦେବେ, ଚାହା ହାତି ପାଣି ନେଇ ତାକୁ ପିଇଦେବେ ଆଉ ଚୋବେଇ ଖାଇଦେବେ। ଯାହା ଗୁଣ୍ଡ ରହିବ ବି ଚୋବେଇ ଖାଇଦେବେ। ସକାଳେ ଗୋଟେ ଥର, ସଞ୍ଜରେ ଗୋଟେ ଥର, 5 ଦିନରେ 10ଟା ପୁଡ଼ିଆ ଖାଇଦେବାକୁ ପଡ଼ିବ।
ମାନେ ଏଇଥିରୁ ଗୋଟେ ପୁଡ଼ା ପାଟି ଭିତରେ ପକେଇବ, ଚୋବେଇ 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 ତାକୁ ଗୁଣ୍ଡ କରିବ, ତା ଉପରେ ପାଣି ଟିକେ ପିଇଦେବ।
ଉଷୁମ ପାଣି ପିଇପାରିବ ଆଉ ପାଣିରେ ପକେଇ ଫୁଟେଇ ମଧ୍ୟ ଟୋଟାଲ ପିଇପାରିବ ଥଣ୍ଡା କରିକି।
ଆଚ୍ଛା, ତାହେଲେ ଏଇଟାକୁ ମାନେ ପାଣିରେ ପକେଇକିରି କାଢ଼ା ବନେଇକିରି ମଧ୍ୟ ଫୁଟେଇକିରି ଏ ଯେଉଁ ଚେର ମୂଳିକା ପାଣି ସବୁ ଯାକ ପିଇଲେ ମଧ୍ୟ ଚଳିବ।
ପିଇପାରିବ। ଆଜ୍ଞା।
ଆଉ ସକାଳୁ ପାନେ, ସନ୍ଧ୍ୟାବେଳକୁ ପାନେ।
ଆଜ୍ଞା।
ଏଇ ପ୍ରକାର ଦିନକୁ ଦୁଇଥର।
ଆଜ୍ଞା।
ଆଚ୍ଛା, ତାହେଲେ ଏଇଟା କେତେ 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 ଦିନ ଖାଇବାକୁ ପଡ଼ିବ?
5 ଦିନ ଆଜ୍ଞା, 10ଟା ପୁଡ଼ିଆ 5 ଦିନ।
ହେଲେ ସକାଳୁ ଗୋଟେ, ସନ୍ଧ୍ୟାବେଳୁ ଗୋଟେ।
ଆଜ୍ଞା।
5 ଦିନ ଖାଇଲେ ଆମକୁ 10ଟା ପୁଡ଼ା ଦରକାର।
ଆଜ୍ଞା।
ହେଲେ ଇଏ ସରିଲା ପରେ ତାପରେ ପୁଣି ଏ ଯେଉଁ ଟୋପାଟା ସେଇଟା ବାହାର କରନ୍ତୁ, ଦେଖିବି ମୁଁ କେମିତି।
ପାଣି ଔଷଧଟା ଖାଇବେ। ଆଜ୍ଞା, ଏଇଟା ଟୋପାଟା ଏଇଟା ଖୋଲିକି ବାହାର କରିଦେ, ଏଇଟା ଖୋଲିବେ। 15 ଟୋପା ଗଣିତରେ ପାଣିରେ ପକେଇ ପାରିବେ କିମ୍ବା ପାଣିରେ ଟିକେ ପକେଇକି, ଥଣ୍ଡା ପାଣିରେ ପକେଇକି ପିଇ ପାରିବେ।
କଣ ନାଇଁ, କପ୍ଟେ ପାଣିରେ ଏଇଥିରୁ 15 ଟୋପା 15 ଟୋପା ପକେଇବେ।
ଟୋପା ପକେଇ ପକେଇବି।
ପକେଇବି ଦିନକୁ କେତେ ଥର?
ଦିନକୁ 3 ଥର, ସକାଳେ ଗୋଟେ ଥର, ସଞ୍ଜରେ ଗୋଟେ ଥର, ଖରାବେଳେ ଗୋଟେ ଥର, ସଞ୍ଜ ବେଳେ ଗୋଟେ ଥର।
ଓ ସକାଳୁ ଖାଲି ପେଟରେ। ଓ, ଦିନକୁ 3 ଥର।
ଆଜ୍ଞା।
ଏଇଟା ପ୍ରାୟ କେତେ ଦିନ ଖାଇବାକୁ ପଡ଼ିବ?
ଏଇଟା 5 ଦିନ ଯିବ। ମିନିମମ୍ 15 ଦିନ ଇଏ ଯିବ।
ଓ, ସେଇଟା 5 ଦିନ। ଏ ଯେଉଁ ଆଗ ଯେଉଁ ପୁଡ଼ିଆଟା ଦେଲ, ସେଇଟା ସକାଳୁ ପାନେ, ସନ୍ଧ୍ୟାବେଳକୁ ପାନେ।
ଆଜ୍ଞା।
ହେଲେ ସେଇଟା ଆମର 10 ପୁଡ଼ା 5 ଦିନ।
ସରିଲା ପରେ ସେଇଟା ଆଜ୍ଞା।
ତାପରେ ପୁଣି ଏଇଟା 15 ଦିନ, ତା ଉପରେ ମେଡ଼ିସିନଟା ଡ୍ରପିଂଟା 15 ଦିନ ରିପିଟ୍ କରିବାକୁ ପଡ଼ିବ।
ଆଜ୍ଞା।
ହେଲେ 20 ଦିନ ମେଡ଼ିସିନ ଖାଇବା ଦ୍ୱାରା ଏ ଯେମିତିକା ଯେଉଁ ପ୍ରକାର ଭଲେ କିଡ଼ନୀ ହଉ, ପିତ୍ତାଶୟ ହଉ, ବ୍ଲାଡର ହଉ,
24 mm ଷ୍ଟୋନ୍ ମଧ୍ୟ ଭଲ ହେଇଛି ଆଜ୍ଞା ସମସ୍ତଙ୍କର, ପ୍ରାୟ ଲୋକର, ଗୋଟେ ଲୋକ ବି ଫେଲର ହେଇନାହାନ୍ତି।
ମାନେ ଶରୀରର ଯେଉଁ ଅଙ୍ଗରେ ମଧ୍ୟ ପଥର ଷ୍ଟୋନ୍ ଥିଲେ ସିଏ ପୁରା ଗୁଣ୍ଡ ହେଇକିରି ମିଳେ ହେଇକିରି ସିଏ ବାହାରକୁ ବାହାରି ଯାଉଛି, ନାଇଁ? ତାହେଲେ ତ ବହୁତ ବଢ଼ିଆ ଜିନିଷ।
5 ଦିନ ଖାଇଲା ପରେ ବି ଆଉ ପେନ୍ ବି ହେଉଥିବ, ପେନ୍ ବି ରିଲିଫ୍ ହେଇଯାଏ ଆଜ୍ଞା, ସମ୍ପୂର୍ଣ୍ଣ ରିଲିଫ୍ ହେଇଯାଏ।
ଓ, ଷ୍ଟୋନ୍ ସେ ପଥର ଥିବା କାରଣରୁ ଅଙ୍ଗ ଭିତରେ ଯେଉଁଠି କଷ୍ଟ, ପୀଡ଼ା, ପେନ୍ ହେଉଥିବ, ଏ ମେଡ଼ିସିନଟା ଖାଇବା ଦ୍ୱାରା ସେ ପେନ୍ ମଧ୍ୟ ଶମନ ହେଇଯାଉଛି।
ନିଶ୍ଚିତ ଭାବେ।
ତାହେଲେ ତ ବହୁତ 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 ଧନ୍ୟବାଦ।
ଆଜ୍ଞା।
ହଉ, ଠିକ୍ ଅଛି ଆଜ୍ଞା, ମୁଁ ତ ଏଇଥିରୁ ଗୋଟେ ଭାଗ ମୋ ମାଆଙ୍କ ପାଇଁ ନିଶ୍ଚୟ ନେବି।
ଆଜ୍ଞା।
ଆଉ ଗୋଟେ ଜିନିଷ ମୁଁ ଆଶା କରୁଛି, ମୁଁ ତ ଆପଣଙ୍କର ଏ ଭିଡ଼ିଓ ବର୍ତ୍ତମାନ ମୁଁ ବନଉଛି।
ଆଜ୍ଞା।
ଏ ଭିଡ଼ିଓଟା ବନେଇଲା ପରେ ମୁଁ ଆକୁ ୟୁଟ୍ୟୁବରେ ଅପଲୋଡ଼ କରିଦେବି।
ଆଜ୍ଞା।
ହେଲେ ଯେମିତି ଆମର ଭାରତରେ କୌଣସି ଭାଇ ଭଉଣୀ ମାତା ପିତାମାନଙ୍କର ଯଦି ଷ୍ଟୋନ୍ ସମସ୍ୟାକୁ ନେଇ ସେ ହଇରାଣ ହେଉଥିବେ, ତାହେଲେ ସେମାନେ ଆପଣଙ୍କର ଏ ଭିଡ଼ିଓ ଦେଖିବେ। ଦେଖିଲା ପରେ ସେମାନଙ୍କୁ ଯଦି ବିଶ୍ୱାସ ଆସିଲା, ଆପଣଙ୍କ ଫୋନ୍ ନମ୍ବରରେ ସେମାନେ ଆପଣଙ୍କୁ ଫୋନ୍ କରିବେ।
କରନ୍ତୁ।
ଯେଉଁମାନେ ସରଳ ବିଶ୍ୱାସୀ, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିବେ, ନହେଲେ ଫୋନ୍ କରିକି ପଚାରିବେ ଆଉ ଆସିକିରି ଆପଣଙ୍କଠୁ ଏ ମେଡ଼ିସିନ ଭାଗେ ମଧ୍ୟ ନେବେ।
ଆଜ୍ଞା।
ତାହେଲେ ଆପଣଙ୍କର ପତା ଠିକଣା କ'ଣ ହେଲା କହିଲ ଆପଣଙ୍କର?
ଚିକିଟି ପାଖରେ ଲିଆଖାଇ ଆଜ୍ଞା, 2 କିଲୋମିଟର ଚିକିଟି ପାଖରେ।
ମାନେ ଗଞ୍ଜାମ ଜିଲ୍ଲା।
ଆଜ୍ଞା।
ଗଞ୍ଜାମ ଜିଲ୍ଲା ଚିକିଟି।
ଚିକିଟି।
ଚିକିଟି ପାଖରେ ଲିଆଖାଇ।
ଲିଆଖାଇ।
ଗାଁର ନାଁ ହେଉଛି ଲିଆଖାଇ।
ଲିଆଖାଇ।
ହେଲେ ଆପଣଙ୍କର ନାଁ କ'ଣ?
କୋରା ପ୍ରଧାନ।
କୋରା ପ୍ରଧାନ।
ଆଜ୍ଞା।
ହେଲେ ଚିକିଟି ପାଖରେ ଲିଆଖାଇ।
ଆଜ୍ଞା।
ଆଉ ଏ ଆଜ୍ଞାଙ୍କର ନାଁ ହେଉଛି କ'ଣ?
କୋରା ପ୍ରଧାନ।
କୋରା ପ୍ରଧାନ, କୋରା ପ୍ରଧାନ।
ଆଜ୍ଞା।
ମନେ ରଖନ୍ତୁ।
ଆଜ୍ଞା।
ଆଉ ଆଜ୍ଞା, ଆପଣଙ୍କର ମୋବାଇଲ ନମ୍ବରଟା କୁହନ୍ତୁ।
9938।
9938, ମାନେ 2ଟା 9 3 8।
ଆଜ୍ଞା, 593।
593।
161।
161।
ଆଜ୍ଞା।
ପୁଣି ଆଉ ଥରେ ନମ୍ବରଟା କୁହନ୍ତୁ।
9938593161।
ହଁ, ହେଲେ ଆଜ୍ଞା ଆପଣଙ୍କର ସେ ମୋବାଇଲ ନମ୍ବର ମଧ୍ୟ କହିଲେ।
ଆଜ୍ଞା।
ସେଇ ଯୋଗୁଁ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ, ଯେଉଁ ମାତା ମାଉସୀମାନେ ମୋର ଏ ଭିଡ଼ିଓକୁ, ଆଜ୍ଞାଙ୍କର ଏ ଭିଡ଼ିଓକୁ ଦେଖୁଛନ୍ତି, ବିଶ୍ୱାସର ସହ ଏ ନମ୍ବରରେ ଆଜ୍ଞାଙ୍କ ପାଖକୁ ଫୋନ୍ କରନ୍ତୁ। ଯେଉଁମାନଙ୍କର ପରିବାରରେ ବା ବନ୍ଧୁବାନ୍ଧବ, ସାହି ପଡ଼ିଶାରେ ଯେଉଁ ଭାଇମାନଙ୍କର ଷ୍ଟୋନ୍ ସମସ୍ୟା ରହୁଛି ଆଉ ସେ ସମସ୍ୟାକୁ ନେଇକି ସେ ବହୁତ ହଇରାଣ ହେଲେଣି, ଏଲୋପାଥିକ, ହୋମିଓପାଥିକ ନାଇଁ ନଥିବା ଔଷଧ ଖାଇସାରିଲେଣି, ହେଲେ ମଧ୍ୟ ଏ ରୋଗରୁ ଯଦି ଉପଶମ ପାଉନାହାନ୍ତି, ତାହେଲେ ଏଇ ନମ୍ବରରେ ଆଜ୍ଞାଙ୍କ ପାଖକୁ ଫୋନ୍ କର ଆଉ ଆଙ୍କୁ ପଚାର। ଆସିକିରି ଆଙ୍କଠୁ ଗୋଟେ ମେଡ଼ିସିନ ଭାଗ ନିଅନ୍ତୁ, ନେଇକି ଖାଇକି ସାରା ଜୀବନ ପାଇଁ ରୋଗରୁ ମଧ୍ୟ ରୋଗମୁକ୍ତ ହୁଅନ୍ତୁ। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ବହୁତ ବଡ଼ ଧନ୍ୟବାଦ ମଧ୍ୟ ମୁଁ ଦେଉଛି। ତା ସହିତ ସେମାନଙ୍କୁ ଆଶା ଅନୁଆଶା କରୁଛି, ମୋର ଭିଡ଼ିଓକୁ ଦେଖିଲା ପରେ ତୁମ ହାତରେ ଯେତିକି ହେଇପାରିବ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ, ତାକି ଆମର ଏ ଭିଡ଼ିଓକୁ ଆମର ଭାରତ, ଆମ ପୃଥିବୀ, ଆମ ରାଜ୍ୟରେ ଯିଏ ମଧ୍ୟ ଦେଖିବ, ଯେଉଁ ଭାଇ ଭଉଣୀମାନଙ୍କର ଏ ଯେଉଁ କିଡ଼ନୀ ସମସ୍ୟା ରହୁଛି, ସେମାନେ ଏ ଭିଡ଼ିଓକୁ ଦେଖିଲା ପରେ ଏ ନମ୍ବରରେ ଫୋନ୍ କରନ୍ତୁ ଆଉ ଏ ଆଜ୍ଞାଙ୍କ ପାଖକୁ ଆସିକିରି ମେଡ଼ିସିନ ମଧ୍ୟ ନିଅନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।